ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଓଡ଼ିଆ ଅଭିଲେଖର ଭାଷା କ୍ରମରେ ଆମେ ପଢ଼ୁଛନ୍ତି ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ଶିଳାଲେଖ, ତାମ୍ରଲେଖ ପଢ଼ି ସାରିଛନ୍ତି। ବର୍ତ୍ତମାନ ଆମେ ପ୍ରାଚୀନ ଓଡ଼ିଆ ତାମ୍ରଲେଖ ଓ ସନନ୍ଦ ବିଷୟରେ ଆଲୋଚନା କରିବା। ତାମ୍ରଲେଖ ବି ତା ସହିତ ଅଛି। ସନନ୍ଦ କହିଲେ ଘୋଷଣାପତ୍ର। ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କର ଆଦେଶ, ଘୋଷଣାପତ୍ର, ବିଜୟ ବାର୍ତ୍ତା ଏସବୁର ପ୍ରଚାର କରିବା ପାଇଁ ଦାନପତ୍ର ଇତ୍ୟାଦିକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଶିଳାରେ ଖୋଦନ କରାଇବାକୁ ଇଚ୍ଛା କରିଥିଲେ, ଯେଉଁଥିପାଇଁ କି ସେମାନେ ତାଙ୍କର ସମସ୍ତ ପ୍ରକାରର କାର୍ଯ୍ୟକଳାପର ବିବରଣୀ ଶିଳାରେ ଖୋଦନ କରୁଥିଲେ। ତା ସହିତ ଆଉ କ'ଣ ହେଉଥିଲା ନା, ସନନ୍ଦ ତଥା ଅନ୍ୟାନ୍ୟ ବିବରଣୀକୁ ତାମ୍ର ଫଳକରେ ଖୋଦନ କରାଯାଉଥିଲା। ଏଇ ଉଭୟକୁ ଅଭିଲେଖ କୁହାଯାଏ। ପ୍ରାଚୀନ ଓଡ଼ିଆ ଭାଷାର ଲିପି ସମ୍ପର୍କରେ ଯେତେବେଳେ ବିଶ୍ଳେଷଣ କରାଯାଉଛି ବା ଗବେଷଣା କରାଯାଉଛି, ସେତେବେଳେ ଲିପି ସମ୍ବନ୍ଧୀୟ ବିକାଶର ତତ୍ତ୍ୱ ଏଇ ଅଭିଲେଖ ଗୁଡ଼ିକରୁ ମିଳିଛି। ତେଣୁ ଲିପି ସାହିତ୍ୟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ତାମ୍ରଲେଖ ଆଉ ସନନ୍ଦ। ଓଡ଼ିଆ ଭାଷାରେ ଯେଉଁ ସବୁ ତାମ୍ର ଲେଖମାନ ରହିଛି, ତନ୍ମଧ୍ୟରେ ଚତୁର୍ଦ୍ଦଶ ଶତାବ୍ଦୀର କେନ୍ଦୁଳି ମଠ, ସଂକ୍ରାନ୍ତ ମଠର ସନନ୍ଦ ହେଉଛି ସବୁଠାରୁ ପ୍ରାଚୀନତମ। ଏହା ସହିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠଠାରେ ଯେଉଁ ସନନ୍ଦ ରହିଛି, ସେଥିରେ ମଧ୍ୟ ଅନେକ ପ୍ରାଚୀନ ଓଡ଼ିଆ ଲିପି ଦେଖିବାକୁ ମିଳେ। ଓଡ଼ିଆ ଭାଷାର ଶବ୍ଦ ଥିବା କେତେକ ସନନ୍ଦ ମଧ୍ୟ ସଂସ୍କୃତ ଭାଷାରେ ଦେଖିବାକୁ ମିଳିଛି, ଯେପରିକି ଖ୍ରୀଷ୍ଟୀୟ ଦଶମ ଶତକରେ ପଞ୍ଚମ ବଜ୍ରହସ୍ତ ଦେବଙ୍କର ପାରଳାଖେମୁଣ୍ଡି ତାମପଟା ସନନ୍ଦ, ଶୈଳୋଦ୍ଭବ ରାଜବଂଶର ଧର୍ମରାଜାଙ୍କର ନିଉନ ତାମ୍ରପଟା ସନନ୍ଦ। ଏହି ସନନ୍ଦ ଗୁଡ଼ିକରେ ସଂସ୍କୃତ ଭାଷା ଖୋଦିତ ହୋଇଥିବା ଦେଖିବାକୁ ମିଳିଥିଲେ ହେଁ ଏଥିରେ ପ୍ରାଚୀନ ଓଡ଼ିଆ ସହିତ କେତେକ ପ୍ରାକୃତ ଏବଂ ଅପଭ୍ରଂଶ ଶବ୍ଦର ବ୍ୟବହାର ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଥମେ ଆମେ ଆଲୋଚନା କରିବା ତ୍ରିମାଳି ମଠ ତାମ୍ରଲେଖ ସନନ୍ଦ। ଏହାର ସମୟ ହେଉଛି 1384 ଖ୍ରୀଷ୍ଟାବ୍ଦ ଏବଂ ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା ଦତ୍ତପୁରୀର ତ୍ରିମାଳି ମଠରେ ତାମ୍ରଫଳକ ରହିଛି। ଏଥିରେ ଉଭୟ ଓଡ଼ିଆ ଓ ସଂସ୍କୃତ ଭାଷାର ପ୍ରୟୋଗ କରାଯାଇଛି। ଦଶମ ଶତାବ୍ଦୀର ଯେଉଁ କୁଟିଳ ଲିପି ଥିଲା ଓ ଆଧୁନିକ ଦେବନାଗରୀ ଲିପିର ମଧ୍ୟବର୍ତ୍ତୀ ସମୟର ଲିପି, ମାନେ କୁଟିଳ ଲିପି ଓ ଆଧୁନିକ ଦେବନାଗରୀ ଲିପିର ମଧ୍ୟବର୍ତ୍ତୀ ସମୟର ଲିପି ଏଠି ବ୍ୟବହାର କରାଯାଇଥିବା ଐତିହାସିକ ମନମୋହନ ଚକ୍ରବର୍ତ୍ତୀ ମତ ପ୍ରଦାନ କରନ୍ତି। ତେବେ ପିଲାମାନେ, ଏଇଥିରେ ଏଇ ଶିଳାଲେଖର ପାଠ ଏଥିରେ ଉଦ୍ଧାର କରାଯାଇଛି। ଅନେକ ଗୁଡ଼ିଏ ପଙ୍କ୍ତିକୁ ଏଥିରେ ଉଦ୍ଧାର କରିକି ଲେଖାଯାଇଛି। ସେ ଦେଖିପାରିବ ତୁମେମାନେ କ'ଣ ସେଥିରେ ପରିବର୍ତ୍ତନ ଆସିଛି। ଚତୁର୍ଥ ନରସିଂହ ଦେବଙ୍କର ଏଇ ସନନ୍ଦଟିର ଲେଖକ ସଂସ୍କୃତ ଭାଷାକୁ ଅଧିକ ଗୁରୁତ୍ୱ ଦେଇଥିବା ମନେ ହୁଏ, ଯିଏ ଲେଖିଛନ୍ତି ଏଇ ସନନ୍ଦଟିକୁ। ଏହାର ମୁଖ୍ୟ ପ୍ରସଙ୍ଗ ହେଉଛି, ଚତୁର୍ଥ ନରସିଂହ ଦେବ ଜଣେ ବ୍ରାହ୍ମଣଙ୍କୁ, ସେ ବ୍ରାହ୍ମଣର ନାଁ ହେଉଛି ନରହରି ଦାସ ପ୍ରହରାଜ, ସେଇ ବ୍ରାହ୍ମଣକୁ ଗୋଟିଏ ଗ୍ରାମ ଦାନ ଦେବାର ଯେଉଁ ଆଜ୍ଞାପତ୍ରଟା, ତାର ବିଷୟଟା ଏଥିରେ ଲେଖା ହେଇଛି। ମାନେ ପ୍ରସଙ୍ଗ ରହୁଛି ସେ କେମିତି ନରସିଂହ ଦେବ ଦେଇଛନ୍ତି ଦାନ ଦେବା ପାଇଁ, କେମିତି ଆଜ୍ଞା ଜାରି କରିଛନ୍ତି, ସେଇ ଆଜ୍ଞାପତ୍ର, ଆଜ୍ଞା ଭାଷାଟିକୁ ଏଥିରେ ଲେଖାଯାଇଛି। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ରବିବାର ରାଜା ଅଷ୍ଟମ ଅଙ୍କ ଦିନ ଏହି ସନନ୍ଦଟି ପ୍ରଦାନ କରିଥିଲେ ଏବଂ ଏଇ ଯେତେବେଳେ ଏଇ ସନନ୍ଦଟି ସେ ପ୍ରଦାନ କଲେ, ସେତେବେଳେ ତାଙ୍କର ପାରିଷଦ ବର୍ଗମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ନାମ ମଧ୍ୟ ଏଥିରେ ଲେଖାଯାଇଛି। ତେବେ ଏହି ସନନ୍ଦଟିକୁ ପାଠ କରିବାର ଆବଶ୍ୟକତା ମୁଁ ଉପଲବ୍ଧି କରୁନଥିବାରୁ ମୁଁ ଯେହେତୁ PDF ଆକାରରେ ଏଇଟା ଦେଇଦେଇଛି, ତୁମେମାନେ ତାକୁ ଦେଖିକିରି ସେ ଅନୁସାରେ ନୋଟ୍ସ ପ୍ରିପେୟାର କରିବ ଏବଂ ନିଜେ ମନେ ରଖିବ ଯେ ତାମ୍ରଫଳକର ସନନ୍ଦଟିରେ କେଉଁ କେଉଁ ଧ୍ୱନିର ପରିବର୍ତ୍ତନ ହେଇଛି। ଯେମିତିକି ଏଟା ୟ ହେଇଛି, ଛଟା କ୍ଷ ହେଇଛି, ଣ ର ଅଛି, ସ ଯେକୌଣସି ସକୁ ଦନ୍ତସରେ ବ୍ୟବହାର କରାଯାଇଛି, ଏକକ ସ୍ୱର ସଂଯୁକ୍ତ ହେଇଛି, ସଂଯୁକ୍ତ ସ୍ୱରର ସରଳୀକରଣ ହେଇଛି, ଧ୍ୱନିର ଆଗମ ହେଇଛି, ଧ୍ୱନିର ଲୋପ, ସଂଯୁକ୍ତ ବ୍ୟଞ୍ଜନ, ଏକକ ବ୍ୟଞ୍ଜନ, ଏଭଳି କ'ଣ ପରିବର୍ତ୍ତନ ସେଥିରେ ରହିଛି, ସେ ବିଷୟରେ ଏଥିରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। ତାପରେ ତ୍ରିମାଳି ମଠର ଯେଉଁ ତମ୍ବାପଟା ସନନ୍ଦ, ସେଥିରେ ଯେଉଁ ମାନକ ଓଡ଼ିଆ ବ୍ୟବହାର କରାଯାଇଛି, ସେଥିରେ କେଉଁ କେଉଁ ସ୍ଥାନରେ ଧ୍ୱନିର ଆଗମ ହେଇଛି ଆଉ ସନ୍ଧି ହେଇଛି, ବ୍ୟାକରଣର ବିଭକ୍ତିର ବ୍ୟବହାର କେମିତି ହେଇଛି, ତାର ଉଦାହରଣ ଏଥିରେ ଦେଖିବାକୁ ମିଳିଛି। ତା ସହିତ ଅନୁସର୍ଗ, ବଚନ, ସର୍ବନାମ, କୃଦନ୍ତ, ତଦ୍ଧିତ ଆଉ କ୍ରିୟାକାଳ, ଏସବୁର ବ୍ୟବହାର କେତେ ସ୍ପଷ୍ଟ ଭାବରେ ଏଥିରେ ରହିଛି, ତାହା ଆମେ ଦେଖିବାକୁ ପାଇବା। ପଦବନ୍ଧ ଅର୍ଥାତ୍ ଯେଉଁଟାକୁ ଆମେ ଫ୍ରେଜ୍ କହୁଛନ୍ତି, ତାର ବ୍ୟବହାର, ଶବ୍ଦ ସମ୍ଭାର, ବାକ୍ୟ, ଏକାଧିକ ବିଶେଷଣ ଓ ସଂଖ୍ୟା ବାକ୍ୟର ଶବ୍ଦ ପ୍ରୟୋଗରେ ଦୀର୍ଘ ବାକ୍ୟ କେମିତି ସୃଷ୍ଟି ହେଇଛି, ସମାପିକା କ୍ରିୟାର ବ୍ୟବହାର, ଏସବୁ ଦେଖିବାକୁ ମିଳିଛି ଏଇ ସନନ୍ଦରେ, ଯାହାକି ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ତାପରେ ଦେଖିବା ପରବର୍ତ୍ତୀ ସନନ୍ଦ। ଚତୁର୍ଥ ନରସିଂହ ଦେବଙ୍କ ପୁରୀ ସଂକ୍ରାନ୍ତ ମଠର ତମ୍ବାପଟା ସନନ୍ଦ ବିଷୟରେ ଦେଖିବା, ଯେଉଁଟାକି 1395 ଖ୍ରୀଷ୍ଟାବ୍ଦରେ ଲେଖା ହେଇଥିଲା। ସେତେବେଳେ ତାଙ୍କର ଶାସନ ଥିଲା, ସେତେବେଳେ ତାଙ୍କର ଶାସନ ଥିଲା 11 ବର୍ଷରେ। 11 ବର୍ଷ ଶାସନ ଥିବାବେଳେ 11 ଅଙ୍କରେ ଏଇଟା ଖୋଦିତ ହେଇଥିଲା। ଏହି ତାମ୍ରଫଳକ ଲେଖଟି ଉଭୟ ପ୍ରତ୍ନ ଓଡ଼ିଆ ଏବଂ ଦେବନାଗରୀ ଲିପିରେ ରହିଛି ଆଉ ଏହାର ଭାଷା ହେଉଛି ସଂସ୍କୃତ ଓ ଓଡ଼ିଆ। ଏହି ଲେଖଟିର ଷଷ୍ଠ ଫଳକରେ ଉଭୟ ପାର୍ଶ୍ୱରେ ଓଡ଼ିଆ ଭାଷାର ଅଂଶ ରହିଛି ଏବଂ ଷଷ୍ଠ ଫଳକର ଊନବିଂଶ ପଙ୍କ୍ତିକୁ ଯଦି ଆମେ ଆଲୋଚନା ପରିସରଭୁକ୍ତ କରିବା, ତାହେଲେ ଦେଖିବା ଯେ କେତେ ଓଡ଼ିଆ ଶବ୍ଦର ବ୍ୟବହାର ଏଥିରେ ଦେଖିବାକୁ ମାନେ ରହିଛି। ତାର ଉଦାହରଣ ଏଠି ମଧ୍ୟ ଦିଆଯାଇଛି, ଦେଖିପାରିବ ପିଲାମାନେ। ଅନେକ ଗୁଡ଼ିଏ ରହି ଷଷ୍ଠ ଫଳକର ପୃଷ୍ଠଭାଗ ବିଷୟ, ପୃଷ୍ଠଭାଗର ଚିତ୍ର ଏଥିରେ ଦେଇ ଦିଆଯାଇଛି। ତାକୁ ଦେଖିକି ଜାଣିପାରିବ ଯେ ବୀର ନରସିଂହ ଦେବଙ୍କ ରାଜତ୍ୱର 22 ଅଙ୍କରେ ମଙ୍ଗଳବାର ଶୁକ୍ଳ ଏକାଦଶୀ ଦିନ ବାରାଣାସୀ କଟକ ନଗରରେ ରାଜା ଜଣେ ବ୍ରାହ୍ମଣକୁ ଦୁଇଟି ଗ୍ରାମ ଦାନ ଦେବା ପ୍ରସଙ୍ଗ ଏଥିରେ ଆଲୋଚନା କରାଯାଇଛି, ମାନେ ଲିପିବଦ୍ଧ ଅଛି। ସେ ବ୍ରାହ୍ମଣ ଜଣଙ୍କର ନାମ ହେଉଛି ଦେବରଥ ଆଚାର୍ଯ୍ୟ। ପିଲାମାନେ, ଏଗୁଡ଼ା ଭଲ ଭାବରେ ସର୍ଟ ଟାଇପ୍ କୋଶ୍ଚିନ୍, ଏଇଟା ଭଲ ଭାବରେ ଟିକେ ମନେ ରଖିବ। କେତେ ବାଟି ସମ୍ପତ୍ତି ତାଙ୍କୁ ଦିଆହେଇଛି ନା 30 ବାଟି ବା 600 ଏକର ଜମି ଦାନ କରାହେଇଛି, ସେଇଟାକୁ ସେଥିରେ ଲେଖା ହେଇଛି ଏବଂ ନରହରି ସନ୍ଧି ବିଗ୍ରହ ରକ୍ଷା କରିବ ବୋଲି ଉଲ୍ଲିଖିତ ଅଛି। ଗୁରୁବାସ ସେନାପତି ସନନ୍ଦର ଅର୍ଦ୍ଧଭାଗର ଲେଖନକାର ମଧ୍ୟ ଅଟନ୍ତି। ଏହି ସମୟରେ ଏଇଥିରେ ଏଇଟା ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ଏଥିରେ କେମିତି ରହିଛି ପଦବନ୍ଧ, କ୍ରିୟା ଆଉ ତା ସହିତ ସଂଖ୍ୟା, ବଚନ, କ୍ରିୟାବିହୀନ ବାକ୍ୟ, ଅସଂଯତ ବାକ୍ୟ, ଏଠି ବିଭିନ୍ନ ପ୍ରକାର କେମିତି ରଚନା ହେଇଛି, ସେ ବିଷୟରେ ଆମେ ଏଥିରୁ ଠିକ୍ ଭାବରେ ଜାଣିପାରିବା। ଏଇ ଯେତିକି ଜିନିଷ ତୁମମାନଙ୍କ ପାଇଁ ଏଥିରେ ରହିଛି, ତାହା ନୋଟ୍ସ କରିବା ପାଇଁ ସୁବିଧା ହେବ, ସେଥିଲାଗି ମୁଁ PDF କରିକି ଦେଇଦେଇଛି। ୟାକୁ ଆଲୋଚନା କଲେ ନିହାତି ଭାବରେ ଏହାର ବ୍ଲାକବୋର୍ଡ଼ ଆଉ ଇଏ ଦରକାର ଗୋଟି ଗୋଟିକି ତାକୁ ଆଲୋଚନା କରିବା ପାଇଁ ମୁଁ ସମୟ ସାପେକ୍ଷ ମଧ୍ୟ, ତେଣୁ ମୁଁ ଜଷ୍ଟ ଆଲୋଚନା କରିଦେଉଛି। ତୁମେମାନେ ପ୍ରିପେୟାର ହେଇଯିବ, ତୁମ ସୁବିଧା ନୋଟ୍ସ ବନେଇଲା ବେଳେ ଦେଖିକିରି ଏହାର କିଛି ଉଦାହରଣ ସେଥିରେ ସ୍ଥାନିତ କରିବ ଆଉ ସେଇ ଅନୁସାରେ ପ୍ରସ୍ତୁତ ମଧ୍ୟ ହେବ। ତେବେ ତାପରେ ଦେଖିବା କପିଳେନ୍ଦ୍ର ଦେବଙ୍କର ତ୍ରିଭାଷୀ ବେଲଗାଲିନ ବା ବେଲମପୁର ତମ୍ବାପଟା। ଏଇ ସନନ୍ଦଟି କପିଳେନ୍ଦ୍ର ଦେବଙ୍କ ରାଜତ୍ୱର 28 ଅଙ୍କରେ, ଅର୍ଥାତ୍ 1380 ଯେଉଁ 1380 କିମ୍ବା 458 ଖ୍ରୀଷ୍ଟାବ୍ଦରେ ଗୁଣ୍ଟୁର ଜିଲ୍ଲାର ବାପ୍ତାଲାଠାରେ ଖୋଦିତ ହେଇଛି। ଏଇ ସନନ୍ଦଟିରେ ତ୍ରିଭାଷୀ ବା ତିନୋଟି ଭାଷା ଦେଖିବାକୁ ମିଳିଛି, ଯେମିତି ସଂସ୍କୃତ, ଓଡ଼ିଆ ଆଉ ତେଲୁଗୁ। ସନନ୍ଦଟି ପଞ୍ଚଦଶ ଶତାବ୍ଦୀରେ ଲିଖିତ ହୋଇଥିଲେ ହେଁ ଏହାର ବାକ୍ୟ ଗଠନ ଶୈଳୀ ସେଇଭଳି ଜଣାପଡ଼ୁନାହିଁ, କିନ୍ତୁ ସଂସ୍କୃତ ଶବ୍ଦର ପ୍ରଭାବ ଏଥିରେ ଏତେ କମ୍ ଯେ ତାହା ଲୌକିକ ରୂପ ଧାରଣ କରି। ସନନ୍ଦଟିର ପାଠରେ ଯାହା ଲେଖାଯାଇଛି ତାହାକୁ ଏଇ ସ୍କ୍ରିନ୍ରେ ଆମେ ଦେଖିପାରିବା ଯେ କେମିତି ପ୍ରାୟତଃ ସଂସ୍କୃତ ଶବ୍ଦର ଏଥିରେ ବ୍ୟବହାର ନାହିଁ, ବେଶୀ ଓଡ଼ିଆ ଶବ୍ଦର ବ୍ୟବହାର କରାଯାଇଛି। ତେବେ ଏଇ ଯେଉଁ ବେଲଗାଲିକ ଯେଉଁଟା ରହିଲା ତାମ୍ରପଟାଟି, ତମ୍ବାପଟାଟି ବେଲଗାନିକ କପିଳେନ୍ଦ୍ର ଦେବଙ୍କ ରଚନା, ସେଥିରେ ମଜୁର ଥାଳ ମଧ୍ୟେ ବେଲଗାଲି ପାଇଁ ଆମ୍ଭ କରିଜ ନାମ ଖଣ୍ଡେ ଆଜି ତୋ ଭୋଗ୍ୟମ ଦଣ୍ଡପାଟ ମୂଳ କୋଠ ଦୋଷରୁ ଫେଡ଼ି ଶ୍ରୀହସ୍ତ, ଏଇଭଳି ଭାବରେ ଏଥିରେ ଲେଖା ହେଇଛି। ଏଇଟା ଆମେ ସହଜରେ ଦେଖିଲେ ଜାଣିପାରିବା ଯେ ତିନୋଟି ଭାଷାର ବ୍ୟବହାର କେମିତି କରାଯାଇଛି। ତେବେ ଏଇ ଯେଉଁ ତ୍ରିଭାଷୀ ସନନ୍ଦଟିରେ ରାଜା କପିଳେନ୍ଦ୍ର ଦେବ ବ୍ରାହ୍ମଣମାନଙ୍କୁ ତିନି ଗୋଟି ବ୍ରାହ୍ମଣ ଶାସନ ପ୍ରଦାନ କରିଛନ୍ତି, ଯେଉଁଟାକି ହେଲା ଜାଗସରପୁର, ବେଲମପୁର, ପ୍ରତାପ କପିଳେଶ୍ୱରପୁର ଶାସନ ପ୍ରଦାନ କରିଛନ୍ତି। ସେଇ ଯେଉଁ ଦାନ ଦେବାର ପ୍ରସଙ୍ଗ ଏଥିରେ ଲିପିବଦ୍ଧ ହେଇଛି। କପିଳେନ୍ଦ୍ର ଦେବ ବେଲଗାଲି ତମ୍ବାପଟା ସନନ୍ଦର ଭାଷାତାତ୍ତ୍ୱିକ ଅଧ୍ୟୟନ ଆମେ ଯଦି କରିବା, ତାହେଲେ ଦେଖିବା ସେଥିରେ ପ୍ରାକୃତ ମାନେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଆଉ ସଂସ୍କୃତ ଭାଷାର ବ୍ୟବହାର ରହିଛି, ଯେହେତୁ ଧ୍ୱନି ପରିବର୍ତ୍ତନ, ସଂଯୁକ୍ତ ସ୍ୱରର ସରଳୀକରଣ, ଇ ଧ୍ୱନିର ଆଗମ। ତାର ପରବର୍ତ୍ତୀ ସମୟ ଦେଖିବା, ଏଥିରେ କର୍ତ୍ତା କ୍ରିୟା କ୍ରମର କୌଣସି ଶୃଙ୍ଖଳିତ ବ୍ୟବହାର ନାହିଁ। ଏକାଧିକ ଅସମାପିକା କ୍ରିୟାର ପ୍ରୟୋଗ ହେଇଛି। କେତେକ ଶବ୍ଦର ଏକାଧିକ ଥର ପ୍ରୟୋଗ ଯୋଗୁଁ ବାକ୍ୟଟି ଅସଂଯତ ଏବଂ ଦୀର୍ଘ ହୋଇଛି। ତା ସହିତ ସଂସ୍କୃତ ମିଶ୍ରିତ ଓଡ଼ିଆ ବାକ୍ୟ ମଧ୍ୟ ଏଥିରେ ଅଛି। ଏଥିରେ ଯେଉଁ ତ୍ରିଭାଷୀ ସନନ୍ଦଟି ରହିଲା, ସେଥିରେ କ'ଣ ବିଷୟବସ୍ତୁ ରହିଥିଲା ଆଉ କେଉଁ ଜିନିଷଟାକୁ ସେମାନେ କପିଳେନ୍ଦ୍ର ଦେବ ପ୍ରକାଶ କରିଥିଲେ, ସେଇ ଜିନିଷର ବର୍ଣ୍ଣନା ଏଥିରେ ଆମେ ଦେଖିବାକୁ ପାଇଲେ। ତା ସହିତ ତାର ଶବ୍ଦତାତ୍ତ୍ୱିକ ଅଧ୍ୟୟନରେ ଦେଖିଲେ ଆମେ ଯେ କିଭଳି ଭାବରେ ବାକ୍ୟ, ଶବ୍ଦ ଆଉ ତାର ପଦବନ୍ଧ ଏସବୁର ବର୍ଣ୍ଣନା କେମିତି ଭାବରେ ସେ କରିଛନ୍ତି, ସେଥିରୁ ସ୍ପଷ୍ଟ ଜଣାଗଲା। ତାପରେ ଦେଖିବା ଆମର ପୁରୁଷୋତ୍ତମ ଦେବଙ୍କର ପୋତେଶ୍ୱର ଭଟ୍ଟଙ୍କୁ ଦେଇଥିବା ଯେଉଁ ଦାନ ଶାସନ ପଟ୍ଟା, ତାର ସେଇ ଅଭିଲେଖଟି ଆମେ ଦେଖିବା। ଏଇ ଦାନ ଶାସନ ପଟ୍ଟାରେ ଖୋଦିତ ଥିଲା କି ଗଜପତି ମହାରାଜା କୃଷ୍ଣ ମହାରାଜା ପୁରୁଷୋତ୍ତମ ଦେବ ପୋତେଶ୍ୱର ଭଟ୍ଟଙ୍କୁ ପୁରୁଷୋତ୍ତମପୁର ଶାସନ ଭୂମି 1478 ଅର୍ଥାତ୍ 1408ଟି ଦାନ କରିଥିଲେ ବୋଲି ଏଥିରେ ଲେଖା ଅଛି। ଏହାର ଭାଷାତାତ୍ତ୍ୱିକ ଆଲୋଚନା କରି ଆଲୋଚକ ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ଏ ଦାନ ଶାସନ ପଟ୍ଟାର ପାଠକୁ ଉଦ୍ଧାର କରିଛନ୍ତି ତାଙ୍କ ସେ ଯେଉଁ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ। ସେ ଏବଂ ଏହାର ଭାଷାତାତ୍ତ୍ୱିକ ଅଧ୍ୟୟନ ମଧ୍ୟ ସେ କରିଛନ୍ତି। ଏହାର ଭାଷା ହେଉଛି ସରଳ ଆଉ ସ୍ପଷ୍ଟ। ଆରମ୍ଭରେ ଶ୍ରୀ ଜୟ ଦୁର୍ଗାଇ ନମଃ ଲେଖା ହେଇଛି ଏବଂ ଶେଷରେ ଶ୍ରୀ ମଦନ ଗୋପାଳ ଶରଣଂ ମମ ବୋଲି ମଧ୍ୟ ଲିପିବଦ୍ଧ ଅଛି। ଦାନପଟାର ଯେଉଁ ପାଠ, ତାହାକୁ ଉଦ୍ଧାର କରି ଏଥିରେ ପୁସ୍ତକରେ ସ୍ଥାନିତ କରାଯାଇଛି ଏବଂ ଯାହା ତୁମେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରିବ। ତାର ଯଦି ଆମେ ଭାଷାତାତ୍ତ୍ୱିକ ଅଧ୍ୟୟନ କରିବା, ତାହେଲେ ଦେଖିବା କେମିତି ଧ୍ୱନି ପରିବର୍ତ୍ତନ ହେଇଛି, ସନ୍ଧି, ପୋତ ଈଶ୍ୱର, ପୋତେଶ୍ୱର ବା ପୋତେଶ୍ୱର, ଅଟା ଉ, ଅ ଆଉ ଉର ଓ କେମିତି ହେଇଛି, ଆଉ ତାପରେ ବ୍ୟାକରଣ, ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଚତୁର୍ଥ ବିଭକ୍ତିର ବ୍ୟବହାର, ତାପରେ ଅନୁସର୍ଗ, ସର୍ବନାମ, କୃଦନ୍ତ, ତଦ୍ଧିତ କ୍ରିୟା ଆଉ ବିଭିନ୍ନ କାଳ ଯେଉଁ ଭବିଷ୍ୟ, ଯୌଗିକ ବାକ୍ୟ, ଯୌଗିକ କ୍ରିୟା, ପଦବନ୍ଧ ଇତ୍ୟାଦିର ବର୍ଣ୍ଣନା ଆମେ ଦେଖିବାକୁ ପାଇବା। ଏଥିରେ ଯେଉଁ ବ୍ୟାକରଣ ଭିତ୍ତିକ ପ୍ରାୟ ବହୁତ ଜିନିଷ ଏଥିରେ ସ୍ଥାନିତ କରାହେଇଛି, ଯେଉଁ ଭାଷାତାତ୍ତ୍ୱିକ ଅଧ୍ୟୟନ କଲେ ଆମେ ଜାଣିପାରିବା ଯେ ଏଇ ପଦ, ଏଇ ଯେଉଁ ସନନ୍ଦ ବା ତାମ୍ରପଟା ଗୁଡ଼ିକରେ କେମିତି ବିଶେଷ ଭାବରେ ସ୍ଥାନ ପାଇଥିଲା ଆମର ଓଡ଼ିଆ ଭାଷା ଏବଂ ଲିପିର ରୂପ ମଧ୍ୟ ଆମେ ଏଥିରୁ ଆଲୋଚନା କଲେ ଜାଣିପାରିବା ଯେ ଲିପି କେଉଁ ପରିସ୍ଥିତିରେ ପହଞ୍ଚିଥିଲା। ତେଣୁ ଲିପିର ବିକାଶ କ୍ରମରେ ଓଡ଼ିଆ ଅଭିଲେଖର ଭାଷା ବା ତାମ୍ରଲେଖ ବା ପ୍ରାଚୀନ ସନନ୍ଦର ଭାଷା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ଲିପିର ବିକାଶ କ୍ରମ ବିଷୟରେ ଅବଗତ କରାଇବାରେ ଏଇ ଲେଖା ଗୁଡ଼ିକ ବିଶେଷ ସାହାଯ୍ୟ କରେ। ଆଜି ପିଲାମାନେ ଏଇ ବିଷୟରେ ତୁମେମାନେ ତ ଜାଣିଲେ। ଏହାର ପରବର୍ତ୍ତୀ ଯେଉଁ ଆମର ରହିଛି ମୟୂରଭଞ୍ଜର ମହାରାଜ ସର୍ବେଶ୍ୱର ଭଞ୍ଜଦେବଙ୍କର ଯେଉଁ ସନନ୍ଦ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଆମର ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର, ଅଧିକାରୁ ଅଧିକା ସେୟାର କର। ବର୍ତ୍ତମାନ ଯେଉଁମାନଙ୍କର ସିକ୍ସ ସେମିଷ୍ଟର ଫିଫ୍ଥ ସେମିଷ୍ଟର ଷ୍ଟାର୍ଟ ହେବ, ସେମାନଙ୍କର ଯେଉଁ ଜୁନିୟର ମାନେ ଅଛନ୍ତି ପ୍ରତ୍ୟେକ ସେମିଷ୍ଟରର, ସେମାନଙ୍କ ଭିତରେ ଏଇ ଚ୍ୟାନେଲଟିକୁ ଟିକେ ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ସେମାନଙ୍କୁ ପ୍ରମୋଟ୍ କର। ନେକ୍ସଟ କ୍ଲାସ୍ରେ ପୁଣି ପରବର୍ତ୍ତୀ ପାଠ ଆଲୋଚନା କରିବା।